ଆଇନଗତ ଭାବରେ ଜଣେ ଟ୍ରଷ୍ଟ କରିପାରିବ। Trust is not illegal. Trust ଜଣେ କରିପାରିବ, ୱେଲଫେୟାର ପ୍ରୋଗ୍ରାମ ନେଇପାରିବ ବା କିଛି କାହାକୁ ପୁରସ୍କୃତ କରିବେ, ଏସବୁ କଥା ନେଇପାରିବାର କିଛି ଅସୁବିଧା ନାହିଁ। ଆଇନଗତ ପ୍ରତିବନ୍ଧକ କିଛି ନାହିଁ ଟ୍ରଷ୍ଟ ପାଇଁ। ଟ୍ରଷ୍ଟ ଜଣେ କରିପାରିବ ବା ଫାଉଣ୍ଡେସନ୍ ଜଣେ କରିପାରିବ।
କିନ୍ତୁ ଓଡ଼ିଶାରେ ନ କରିକି ଦିଲ୍ଲୀରେ କାହିଁ କରାଗଲା, ତାକୁ ନେଇକି ଗୋଟେ ଚର୍ଚ୍ଚା।
ମୋତେ ଲାଗେ ଯେ ଯେହେତୁ ବିଜୁ ପଟ୍ଟନାୟକ ଦି ଇଣ୍ଟରନ୍ୟାସନାଲ ମ୍ୟାନ୍ ଏବଂ ତାଙ୍କର ରେପୁଟେସନ୍ ଅଛି, ସେକେଣ୍ଡ ୱାର୍ଲଡ଼ ୱାର୍ରେ ଭାଗ ନେଇଥିବା, ଚାଇନା ୱାର୍ ସମୟରେ କାର୍ଯ୍ୟ କରିଥିବା ଗୋଟେ ଫେମସ୍ ପାଇଲଟ୍ ହିସାବରେ, ଜଣେ ସାହସୀ ବ୍ୟକ୍ତିତ୍ୱ ହିସାବରେ, ସେଥିପାଇଁ ଯେହେତୁ ସେ ତ ଅତୀତରେ ୟୁନେସ୍କୋ କରିଛନ୍ତି, କଳିଙ୍ଗ ଟ୍ରଷ୍ଟ ଫାଉଣ୍ଡେସନ୍ କରିଛନ୍ତି, ବହୁତ ପୁରସ୍କାର ମଧ୍ୟ ବୈଜ୍ଞାନିକମାନଙ୍କୁ, ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ ସେ ପୁରସ୍କୃତ କରିଛନ୍ତି, ଭାରତବର୍ଷର ବାହାର ଲୋକକୁ ମଧ୍ୟ ପୁରସ୍କୃତ କରିଛନ୍ତି ବୈଜ୍ଞାନିକ ହିସାବରେ କଳିଙ୍ଗ ଟ୍ରଷ୍ଟ ଫାଉଣ୍ଡେସନ୍ ତରଫରୁ ବିଜୁବାବୁ ଏଇଟା କରିଥିଲେ। ତେଣୁ ମେମୋରି ଅଫ୍ ବିଜୁ ପଟ୍ଟନାୟକ ହିସାବରେ, ଯେହେତୁ ସେ ଇଣ୍ଟରନ୍ୟାସନାଲ୍ ମ୍ୟାନ୍ ଏବଂ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ, ସେ ଦୃଷ୍ଟିରୁ କରିଥିବେ ବୋଲି ମୋର ବିଶ୍ୱାସ ଅଛି। ଏବଂ ବିଜୁବାବୁ ଓଡ଼ିଶା ପରିଚୟ ପଚାରିଲେ ବିଜୁବାବୁ ମହାପ୍ରଭୁ ଜଗନ୍ନାଥ, ଏ ପ୍ରଥମେ ଏଇଟା ଥିଲା। ଆମେ ସବୁ ପିଲାବେଳେ ଓଡ଼ିଶା ଯଦି ଯାଇଥିବୁ ଦିଲ୍ଲୀ ଫିଲ୍ଲି, ପଚାରିବେ ଆମକୁ କେଉଁଠୁ ଆସିଛନ୍ତି ନା ଓଡ଼ିଶା, ଓଡ଼ିଶା कहाँ है? ବିଜୁ ପଟ୍ଟନାୟକ, ହଁ, ବିଜୁ ପଟ୍ଟନାୟକ मालूम है हमको। ଏଇ ସେ ତାର ଲୋକଙ୍କର ଏଇଭଳି ଗୋଟେ ପ୍ରତିକ୍ରିୟା ଜଣାପଡ଼େ। ଆଉ ମହାପ୍ରଭୁ ଜଗନ୍ନାଥ। ତେଣୁ ନର୍ମାଲି ବିଜୁବାବୁଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ଫେମସ୍ ଆଜି ପର୍ଯ୍ୟନ୍ତ ରହିଛି, ଇଣ୍ଡୋନେସିଆର ସେ ଯେଉଁ ମୁକ୍ତିଯୁଦ୍ଧରେ ସାମିଲ ନିଜକୁ କରିଥିଲେ, ସେ ଦୃଷ୍ଟିରୁ ଟ୍ରଷ୍ଟ is always ଜଷ୍ଟିଫାଏଡ଼୍ ଆଉ ଆଇନଗତ କିଛି ପ୍ରତିବନ୍ଧକ ନାହିଁ ବୋଲି ମୋର ସାଧାରଣ ଜ୍ଞାନରୁ ଯାହା ମୁଁ କହୁଛି।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ବିଜେଡ଼ି ବନାମ ବିଜେପି, ଯେ ଗୋଟେ ପକ୍ଷରେ ବିଜେଡ଼ି କ୍ରସ୍ ଭୋଟର କଲେ, କିଛି ଭୋଟର ମାନେ ଅଛନ୍ତି, ତାଙ୍କ ଘର ଆଗରେ ବର୍ତ୍ତମାନ ବିକ୍ଷୋଭ କରାଯାଉଛି, ତ ଦଳ ଆଡ଼ୁ ବିଭାଜନ ହେବନି ଗୋଟେ ଏଇଭଳି ସ୍ଥିତିରେ?
ନା, ଦଳ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟ କଲେ, ଦଳକୁ ଭୋଟ ନ ଦେଇକରି ସେମାନେ ନିଜର ଇଚ୍ଛା ଅନୁସାରେ ଭୋଟ ଦେଲେ, ଦଳର ହୁଇପ୍ ମାନିଲେ ନାହିଁ, ସେ ପାଇଁ ଦଳରୁ ତ ଅଲରେଡ଼ି ତାଙ୍କର ଆକ୍ସନ୍ ହେବାକୁ ଯାଉଛି। ଯାହା ନିୟମ ମୁତାବକ ଯାହା ଅଛି, ସେ ଅନୁସାରେ ଦଳର ସୁପ୍ରିମୋ, ଆମର ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକ୍ସନ୍ ନେଉଛନ୍ତି। ସେଇଟା ସେଇଭଳି ଭାବରେ ହେଉଥିବା ଲୋକଙ୍କୁ ବାଧୁଛି ବୋଲି ସାଧାରଣ କର୍ମୀ ଶୁଭେଚ୍ଛୁମାନେ, ଯେଉଁମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ପ୍ରତିବାଦ କରୁଛନ୍ତି, ସବୁଆଡ଼େ ଯାଉଛନ୍ତି।
ଯେ ୟା ଦ୍ୱାରା ଦଳ ଡିଭାଇଡ୍ ହେଇଯିବ?
ଦଳ ଡିଭାଇଡ଼ ହେବାର ନାହିଁ। ଦଳରେ କାହିଁ ଡିଭାଇଡ଼ ହେବ?
ହଁ, ଯେମିତି ଆପଣଙ୍କର ସେଠି ସୁବାସିନୀ ଜେନା ଅଛନ୍ତି, ରବି ଜେନା ବିଜେପିକୁ ପଳେଇଲେଣି, ସଂଗଠନ ତ ଯାହେଲେ
ନାଇଁ, ସିଏ ମାନେ ସୁବାସିନୀ ଜେନା ନିଜ ନିର୍ବାଚନ ମଣ୍ଡଳୀ କଥା, ତାଙ୍କ କ'ଣ ହେଉଥିବ। ବାକି ପ୍ରତିକ୍ରିୟା ଯେହେତୁ ଦଳରେ ହେଉଛି, ସାଧାରଣ କର୍ମୀଙ୍କ ମନରେ କ୍ଷୋଭ ଆସୁଛି, ଆଉ ସେ ଦୃଷ୍ଟିରୁ କିଛି ପ୍ରତିକ୍ରିୟା ହେଉଛି ସେଥିପାଇଁ।